ଦିଲ୍ଲୀରେ_କିଏ_ଗଢ଼ିବ_ସରକାର?
काम तो केଜ୍ରିୱାଲ ही आएगा।
ଭବିଷ୍ୟବାଣୀ କରିଛନ୍ତି ଅରବିନ୍ଦ କେଜ୍ରିୱାଲ। କମିବ ସିଟ୍, ହେଲେ ଗଢ଼ିବେ ସରକାର। ରେଜଲ୍ଟ ଆସିଲେ ଜଣାପଡ଼ିବ କଥାରେ କେତେ ଦମ। ମାଘ ମାସରେ ଶୀତ ଗାୟବ, ବଢ଼ୁଛି ତାତି, ସରଗରମ ରହିଛି ଦିଲ୍ଲୀ ପଲିଟିକ୍ସ। ବୁଧବାର ଦିନ ଦିଲ୍ଲୀରେ ପଡ଼ିବ ଭୋଟ। କିଏ ସେଠାରେ ସରକାର ଗଢ଼ିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ସରକାର ଗଢ଼ିବାକୁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ତିନି ରାଜନୈତିକ ଦଳ। ହେଲେ ଏହାରି ଭିତରେ ଭବିଷ୍ୟବାଣୀ କରିଛନ୍ତି କେଜ୍ରିୱାଲ, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଦିଲ୍ଲୀରେ ସରକାର ବିରୋଧୀ ହାୱାକୁ ପଢ଼ିପାରିଛନ୍ତି ଅରବିନ୍ଦ କେଜ୍ରିୱାଲ, ଯେଉଁ କାରଣରୁ ଏଥର ନିର୍ବାଚନରେ ତାଙ୍କର ସିଟ୍ ସଂଖ୍ୟା ପୂର୍ବ ନିର୍ବାଚନ ଅପେକ୍ଷା କମିବ ବୋଲି ସେ ଖୁଲ୍ଲମ ଖୁଲ୍ଲା କହୁଛନ୍ତି। ଗତ ଦୁଇଟି ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି 60ରୁ ଅଧିକ ଆସନ ଜିତି ସରକାର ଗଢ଼ିଥିଲେ। ଆଉ ଏଥର 55ରୁ ଅଧିକ ସିଟ୍ରେ ଜିତିବ। ପୂର୍ବ ଅପେକ୍ଷା ସିଟ୍ ସଂଖ୍ୟା କମିବ, କିନ୍ତୁ ସରକାର ଗଢ଼ିବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଆପ୍ ମୁଖିଆ। ଖାଲି ସେତିକି ନୁହେଁ, ଦିଲ୍ଲୀର ମା ଭଉଣୀ ଚାହିଁଲେ ଏହି ସଂଖ୍ୟା 60 ଛୁଇଁବ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ବିଜେପି ଏଥର ଦିଲ୍ଲୀରେ ସତ୍ତାକୁ ଫେରିବାକୁ ନିଜର କଳବଳ କୌଶଳ ଲଗାଇ ଦେଇଛି। ଏମିତିକି ଆପ୍ର କିଛି ବିଧାୟକ ମଧ୍ୟ ଦଳରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ତେଣୁ ଯେନେତେନେ ପ୍ରକାରେ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ତେବେ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍କୁ 62 ଆସନ ମିଳିଥିଲା, ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଅରବିନ୍ଦ କେଜ୍ରିୱାଲ। ହେଲେ ଏହି ସଂଖ୍ୟା ଯେ ତାଙ୍କ ପୂର୍ବ ସଂଖ୍ୟାଠୁ କମ୍, ତା ମଧ୍ୟ ସୂଚେଇ ଦେଇଛନ୍ତି କେଜ୍ରିୱାଲ।
वही अपने बच्चों के लिए अच्छे स्कूल बनवाएगा, वही अपने लिए बिजली फ्री करेगा, वही हमारे लिए फ्री इलाज का इंतजाम करेगा, वही महिलाओं की बस यात्रा फ्री करेगा, वही हमारे काम आएगा और 2100 2100 रुपए का हर महिला के लिए इंतजाम करेगा। तो मेरी सभी माँ बहनों से हाथ जोड़ के अपील है, ये चुनाव महिलाओं का चुनाव है। एक एक महिला वोट डालने जाए और अपने अपने घर के अंदर बैठ के सभी पुरुषों को समझाए कि सब लोग, जैसे महिलाएं एक एक वोट आम आदमी पार्टी को पड़ रहा है, हर पुरुष का भी एक एक वोट आम आदमी पार्टी को, झाड़ू को पड़ना चाहिए, ताकि 60 क्रॉस कर जाएं। अगर सारी महिलाएं लग गई तो 60 सीट आना कोई बड़ी बात नहीं है, 60 के ऊपर आएगी आम आदमी पार्टी की।
ହେଲେ ଦେଖାଯାଉ କେଜ୍ରିୱାଲଙ୍କ ଭବିଷ୍ୟବାଣୀ ସତ ହେଉଛି କି ନାହିଁ, ଆଉ ସରକାର କିଏ ଗଢ଼ିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।